ଖାଲି ଭାଇ ନୁହେଁ, ଭାଉଜ ମଧ୍ୟ ଆସିଥିଲେ। ଆଉ ଯାହା ହଉ ଦେଖା ହେଲା ଆଉ ବହୁତ ଖୁସି ଲାଗୁଛି। ଭାଇ ଏତେ ଦୂରରୁ ଆସିଥିଲେ, Thank you.
ଲାଗୁଛି।
ଏମିତି ଭଲ ପାଇବା ଥାଉ।
ଫ୍ରେଣ୍ଡସ୍, ଆପଣ ଥମ୍ବନେଲ୍ ଦେଖିକି ନିଶ୍ଚିତ ବୁଝିପାରିଥିବେ କି ଆମେ ଭଦ୍ରକକୁ ଯାଉଛୁ। ଦେଖନ୍ତୁ, ଭଦ୍ରକ ଆଡ଼େ ଯାଉଛୁ। ତ ଥମ୍ବନେଲ୍ରୁ ଆପଣ ଜାଣିପାରିଥିବେ ଆମେ କୁଆଡ଼େ ଯାଉଛୁ, କାହାକୁ ଦେଖା କରିବାକୁ ଯାଉଛୁ। ଆଉ ଆମେ ତାଙ୍କ ସହିତ କିଛି ବି କଣ୍ଟାକ୍ଟ ନାହିଁ, ଜାଣିନୁ କି କେବେ ବି ଦେଖା ହେଇନି। ତ ଏତେ ଫେମସ୍ ଯେହେତୁ, ତ ତାଙ୍କୁ ଦେଖା କଲେ ନିଶ୍ଚିତ ଖୁସି ଲାଗିବ। ଓଡ଼ିଶାର ସେ ଗୋଟେ ବହୁତ ବଡ଼, ମାନେ ସମସ୍ତଙ୍କ ଆଖି ଆଗରେ ଗୋଟେ ବହୁତ ଭଲ ଲଭ୍ କପୁଲ୍। ତ ତାଙ୍କୁ ଦେଖା କଲେ ନିଶ୍ଚିତ ଭାବେ ଖୁସି ଲାଗିବ। ସେଥିଲାଗି ଆମେ ଆଜି ସଣ୍ଡେରେ ଯାଉଛୁ ଭଦ୍ରକ ବୁଲିବା ପାଇଁ। ଆଉ ଏଇଟା ଯୋଉଟାକି ଏଇଟା ଫାଷ୍ଟ ବ୍ଲଗ୍, ଯୋଉଟାକି ଦେଖନ୍ତୁ ଦି ଜଣ ଆମେ ମିଶିକି ଯାଉଛୁ। ଆଉ ମୋ ସାଙ୍ଗ ଆଉ ଜିତୁ, ଆମେ ସମସ୍ତେ ମିଶିକି ଯାଉଛୁ ଭଦ୍ରକ। ଦେଖାଯାଉ, ପଚାରି ପଚାରି ଯିବୁ ତାଙ୍କ ଗାଁକୁ, ସେଇଠି ଯାଇକି ତାଙ୍କୁ ଖୋଜିକି ତାଙ୍କ ଘରକୁ ଯିବା। ଆଉ ଚାଲନ୍ତୁ ଯିବା।
ସିଧା ଲଗେଇଦିଅ।
ଫ୍ରେଣ୍ଡସ୍, ଫାଇନାଲି ଆମେ ତାଙ୍କ ଘର ପାଖରେ ପହଞ୍ଚି ଯାଇଛୁ।
ଖୁସି ମା।
ତ ଫାଇନାଲି ଭାଇ ବହୁତ ଦୂରରୁ ଆସିଥିଲେ ଦେଖା କରିବା ପାଇଁ ଆମକୁ। ଆଉ ଖାଲି ଭାଇ ନୁହେଁ, ଭାଉଜ ମଧ୍ୟ ଆସିଥିଲେ। ଆଉ ଯାହା ହଉ ଦେଖା ହେଲା ଆଉ ବହୁତ ଖୁସି ଲାଗୁଛି। ଭାଇ ଏତେ ଦୂରରୁ ଆସିଥିଲେ, ମାନେ ଗାଡି କରିକି।
ନାଇଁ, ଭାଇଙ୍କୁ ଆମେ ମାନେ ୟୁଟ୍ୟୁବରେ ବହୁତ ଦେଖୁଥିଲୁ, କିନ୍ତୁ ଆଜି ରିଅଲରେ ଦେଖିକି ବହୁତ ଖୁସି ଲାଗୁଛି।
Thank you. ଏମିତି ଭଲ ପାଇବା ଥାଉ, ଆଉ ଏମିତି ଭଲ ପାଇବା ଥାଉ। ଆଉ
ଏଇ ଭଲ ପାଇବା ଭାଇ ସବୁବେଳେ ରହିବ। ଆପଣମାନେ ପୁରା ଓଡ଼ିଶାରୁ ଭଲ ପାଇବା ପାଉଛନ୍ତି ତ।
ନାଇଁ ନାଇଁ ନାଇଁ, ଯାହା ହଉ।
ନାଇଁ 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 ନାଇଁ, ନିଶ୍ଚିନ୍ତ 4 କୋଟି ଲୋକଙ୍କର ଭଲ ପାଇବା ଆପଣଙ୍କ ପ୍ରତି ଅଛି।
ଆଜ୍ଞା ଆଜ୍ଞା, ଆପଣ
ତ ନିହାତି ଯେତେ ସବୁ ଲଭ୍ କପୁଲ ଅଛନ୍ତି ନା, ଆପଣଙ୍କର ଫ୍ୟାନ୍।
ଆଜ୍ଞା, ଓକେ, thank you. ସେମିତି ଓଡ଼ିଶାବାସୀ ଆମକୁ ଭଲ ପାଉଥାନ୍ତୁ, ଆମେ ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଭେଟି ଦବୁ ସବୁବେଳେ ପାଇଁ।
Thank you.
ଯାହା ଭାଇ ଏତେ ଦୂରରୁ ଆସିଲେ, ବହୁତ ଖୁସି ଲାଗିଲା। Thank you ଭାଇ।
ଭଦ୍ରକ ଆସିଛେ ତ ଭଦ୍ରକାଳୀ ମନ୍ଦିର ନ ଆସିଲେ ଟିକେ ଭଲ ଲାଗିବନି ନା, ତ ସେଥିଲାଗି ମାଆଙ୍କ ପାଖକୁ ବି ଟିକେ ଆସିଲୁ, ଦର୍ଶନ କଲୁ। ମାଆଙ୍କ ଡୋରି ବି ହୁଏତ ଥିଲା। ଆଜି ମାନେ ଆକ୍ଚୁଆଲି ଭିତରୁ ଗୋଟେ ଅଲଗା ପ୍ରକାର ଖୁସି ଲାଗୁଛି କି ମାଆଙ୍କ ପାଖକୁ ଆସିଲୁ। ତାପରେ ତା ପୂର୍ବରୁ ମାନେ ବହୁତ ଫେମସ୍ ହେଇଯାଇଥିବା ଲଭ୍ କପୁଲ ରୂପା ମ୍ୟାଡ଼ାମ, ଯିଏକି ମାନେ ଦିଦି ତ ନୁହେଁ, ମା ସମାନ, ଆଉ ପିଣ୍ଟୁ ଭାଇ, ମାନେ ଜିରୋ ଆଟିଟ୍ୟୁଡ, ମାନେ ସତରେ ମିଶିକି ଏତେ ଖୁସି ଲାଗିଲା। ତାଙ୍କ ବିଷୟରେ ସତରେ ଭାଷା ନାହିଁ ପାଖରେ, ମାନେ ଯୋଉ ଭଳିଆ।
ମାନେ ଆମେ ଭିଡିଓରେ ଯେମିତି ଦେଖୁଥିଲୁ, ତାଠୁ ରିଅଲରେ ବି ଅଧିକ ସୁନ୍ଦର।
ନାଇଁ ଭାଇ, ମାନେ ବହୁତ ବଢିଆ। ସେ ଘରକୁ ଡାକିଲେ, ଘରେ ଆମେ ବସିଲୁ ଯାଇକି, ଆଉ ଘରେ ସେଇଠି ଫାଷ୍ଟ କୋଲ୍ଡ ଡ୍ରିଙ୍କସ୍ ଦେଲେ ପିଇବାକୁ, ତାପରେ ମିଠା, କେତେ ଭେରାଇଟି ମିଠା ସବୁ, ବହୁତ ପ୍ରକାର ଜିନିଷ ଆଣି ଖାଇବାକୁ ଦେଇଥିଲେ।
ସମସ୍ତେ ଭଲ। କିନ୍ତୁ ମତେ ଡାକିକି ମତେ ଖୁଆଇଲେ।
ୟାଙ୍କୁ ତ ଡାକିକି ପଖାଳ ବି ଖୁଆଇ ଦେଇଛନ୍ତି। ପଖାଳ ନା
ନାଇଁ ନାଇଁ, ଅରୁଆ ଭାତ।
ରୂପା ଦେବୀ ୟାଙ୍କୁ ଡାକିକି ଭାତ ବି ଖୁଆଇ ଦେଇଛନ୍ତି। ମାନେ ଭାବନ୍ତୁ କେତେ ସ୍ନେହ ମମତା ତାଙ୍କ ପାଖରେ ଭରି ହେଇକି ଅଛି। ସତରେ ବହୁତ ଖୁସି ଲାଗିଲା। ମାନେ ଆସିଲା ବେଳେ ସେ ମାନେ ଖୁସିଟା ଯୋଉଟାକି ଏକ୍ସପ୍ରେସ୍ ବି କରିହବ। ସେଇଠି ଆମେ ବେଶୀ ସୁଯୋଗ ପାଇଲୁନୁ, ମାନେ ଚାନ୍ସ ମିଳିଲାନି ଭିଡ଼ିଓ କରିବାକୁ। ତ ବାହାରେ ଆସିଲା ବେଳକୁ ଗୋଟେ ଛୋଟ ଭିଡ଼ିଓଟେ କରିଦେଲୁ। ଆଉ ଭାଇ ହାର୍ଟରୁ ବହୁତ ଭଲ ପିଣ୍ଟୁ ଭାଇ, ତାପରେ ଦିଦି ମଧ୍ୟ ବହୁତ ଭଲ। ସେ ବହୁତ ଯାଚି ଯାଚି ଆମକୁ ମିଠା ରିଠା ଖୁଆଇଲେ।
ତାଙ୍କ ଜେଜେମା ସେ ବି ବହୁତ ଭଲ ଜିନିଷ।
ଜେଜେମା
ମଜାଳିଆ ଲୋକ।
ବହୁତ ବଢିଆ ନାଇଁ।
ହୁଁ, ମଜାଳିଆ ଲୋକ।
ଆଉ ଖୁସି ମା ତ ପୁରା ଖେଳିକି ସେ ମାନେ ଚକୋଲେଟ ଧରି ଫରି ଖେଳା ଖେଳି କରିକି ମାନେ ପୁରା ବହୁତ ବଢିଆ, ବହୁତ ବଢିଆ ଲାଗିଲା।
ଚକୋଲେଟ ଚକୋଲେଟ।
ଭାଇ ତ ବହୁତ ଫେମସ୍ ହେଇଗଲେଣି, ପିଣ୍ଟୁ ଭାଇ, ରୂପା ମ୍ୟାଡ଼ାମ ହେରିକା ସେମାନେ ତ ବହୁତ ଫେମସ୍ ହେଇଗଲେଣି। ହୁଏତ ଆମକୁ ଅପରଚ୍ୟୁନିଟି ମିଳିବନି ସେଇଭଳିଆ ଭିଡ଼ିଓ ବନେଇବାକୁ, ଆମେ ମେ ବି କରି ନପାରୁ, କିନ୍ତୁ ଯେହେତୁ ସେ ଓଡ଼ିଶାର ଗୋଟେ ବହୁତ ଭଲ ଆଉ ବେଷ୍ଟ ଲଭ୍ କପୁଲ, ତ ତାଙ୍କୁ ଦେଖା କରିବାଟା ଗୋଟେ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ତାଙ୍କ ଘରଠି ସେ ଯୋଉ ଚର୍ଚ୍ଚା କଲେ, ୟା ଯୋଉ ଭଲ ପାଇବା ଦେଲେ, ସେ ଭଲ ପାଇବା ଜୀବନ ସାରା ଭୁଲି ହେବନି। ନାଇଁ ନାଇଁ, ଆଜି ଆକ୍ଚୁଆଲି ମାନେ କ'ଣଟା ତୋତେ ବେଶୀ ଭଲ ଲାଗିଲା? ତାଙ୍କ ଘରଟି ସବୁଠୁ ଭଲ କ'ଣ ଲାଗିଲା?
ଆମେ ଯୋଉଟା ଭାବିଥିଲେ
ଆରେ ଭାଇ, କରେ ଡରିକି ଛାନିଆ ହେଇଗଲାଣି, ଡରିକି।
କଣଟା ଭଲ ଲାଗିଲା? ତା କଥା
ସବୁଠୁ ବେଶୀ କଣ ଭଲ ଲାଗିଲା?
ପିଟୁଆର କଥା
ତାର କଥା।
ନର୍ମାଲ।
ଦି ଜଣଙ୍କର କଥା
କେତେ ହାଇଲାଇଟ ହେଲେଣି
ନର୍ମାଲ, ଆମେ ଯେମିତି ଯାଇଥିଲୁ ସେମିତି ଦେଖାଯାଉ।
ସେ, କେତେ ହାଇଲାଇଟ ହେଲେଣି।
ତାଙ୍କ ଘର ଲୋକ ବି ସେଇଆ ନା, ନର୍ମାଲ ପୁରା ଭଲ ଲାଗେ। ମାନେ ତାଙ୍କ ମନରେ କିଛି ଗର୍ବ ହିଁ ନାହିଁ।
ହଁ, ନାଇଁ ନାଇଁ, ଯିଏ ବି ଯାଉଛନ୍ତି ତାଙ୍କ ନିଜର ପରିକା ଭାବିକି ଦେଖୁନ, ମତେ ଡାକିକି ଭାତ ଖୁଆଇଲେ, ମାନେ ପୁରା ନିଜର ପରିକା, ଯେମିତି ତାଙ୍କ ବନ୍ଧୁବାନ୍ଧବ ଆସିଲେ ସେଇଭଳିଆ।
କିଏ ମାନେ କିଏ ଆଉଛି ଏଇଠି ରୂପା ଭାଉଜ କହିଲେ ଖୁଆଇ ଦଉନ ତମେ କାହିଁକି, ତମେ କଣ କହିଛ କାହିଁକି ତାଙ୍କୁ ଖୁଆଇ ଦଉନ, ସେ ନ ଖାଉଛନ୍ତି। ସେଇଥିପାଇଁ ଭଲ ଲାଗିଲା ମତେ କଥା ହେଲା, କିଛି କଥା ଭଲ ଲାଗିଲା।
ହଁ, ସେଇଟା ବି ଭଲ ଲାଗିଲା।
ମତେ ଆସିକି ଟାଇମ୍ ଦେଇପାରିଲେ ଆମକୁ। ପ୍ରଥମ ପଏଣ୍ଟ ହେଲା ଟାଇମ୍ ଦେଇପାରିଲେ। କାମ ଘରେ ରହୁଛି ମାନେ ଟାଇମ୍ ଦଉଛନ୍ତି ବଡ଼ କଥା।